ତମର ଥାନାରେ ଗଲା ଆର୍ ମୋର୍ ଠିକ୍ ବାକା ମୋର୍ ନାତି ସେ ହେନ୍ତା ଦିନେ ଠେଙ୍ଗବାଇ କରି ରହ ଯୁଡ଼େ ଛୁଆକେ ମୋର୍ ଜିତିବାର ତକ୍ ଜିତିନି।
ଜମି ବିବାଦର କରୁଣ ପରିଣତି, ଭାଇର ଟାଙ୍ଗିଆ ଚୋଟରେ ଗଲା ଭାଇର ଜୀବନ। ତେବେ ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରଠାରୁ 10 କିଲୋମିଟର ପୁଇନ୍ତଳା ଥାନା ଅନ୍ତର୍ଗତ ଅଏଲସେରୀ ଗାଁରେ। ମୃତ ଯୁବକ ଜଣକ ହେଲେ ସମୀର ଭୋଇ।
ହେଟା ତ ହେତେ ନି ଜାନି ମୁଇଁ, ଖାଲି କହୁଛନ୍ ଯେ ତାର୍ କାକା ଆଉ ତାକର୍ କାକା ନାଁ କାଲିଆ ଭୋଇ ଆଉ ତାକର୍ ପୁଅ ଆଉ ତାକର୍ ମା ବୋଲେ ସେ କାଲି ତିନିଟା ମିଶିକରି ସେ ସମୀର ଭୋଇକେ ମାରିଛନ୍। କହିବା ଅନୁସାରେ ଏଇଟା ତାକର୍ ଜମି ବାବଦରେ ନେଇକରି କଲହ ସୃଷ୍ଟି ହେଇଛେ ବୋଲିକରି। ଆଗରୁ ମାରଧର ନି ହେଇ, ଏଇଟା ସକାଲର ଘଟଣା। ହଁ, କହିବା ଗାଁ ଲୋକେ କହିବା ହିସାବେ ସେ ଟଙ୍ଗିଆ ଥିନ୍ କାଣା କାଣା ଧରିକି, ଟଙ୍ଗିଆ ବାରିସ୍ କାଣା କାଣା ଧରିକରି ମାରିଛନ୍ ବୋଲି କହୁଛନ୍। ଦଣ୍ଡ, ଦୋଷୀକି ଦଣ୍ଡ ମିଲୁ ଆରୁ ହେମନକେ ସେ ସମୀର ତାଙ୍କର ସ୍ୱାମୀ ୱାଇଫ୍କେ କାଁ କାଁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ସାହାଯ୍ୟ ମିଲୁ ବୋଲି ମୋର ଆଶା।
ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ କହିଛନ୍ତି। ତେବେ ହତ୍ୟା କରିଥିବା ଦୀପକ ଭୋଇ କୁଆଡ଼େ ଫେରାର ହୋଇଯାଇଥିବା କୁହାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଦୀପକଙ୍କର ବାପା କାଳିଆ ଭୋଇ ଓ ମା ପଙ୍କଜ ଭୋଇ ପୁଇନ୍ତଳା ଥାନାରେ ଆତ୍ମସମର୍ପଣ କରିଛନ୍ତି।
ସବୁଦିନ ଲାଗି ପୁରା ମୋର୍ ଛୁଆ ଯୁଡ଼େ ମୁଇଁ କେନ୍ତା କରି ରଖ୍ମି କହ ତ? ମୋର୍ ମୁନୁଷ୍ ପରେ ପଲେଇଗଲା, ମୁଇଁ କାର୍ ଦୂର ହେମି କହ ତ? ମୋର୍ ବାଲୁ ଛୁଆ ମାନେ ଗୋଡ଼ କି ହାତ ଗୁଟେ ହେଲେ ଭାଙ୍ଗି ଦେଇଥିତେ ବସ୍ ହେଁ, ହେନ୍ତା କରସନ୍ ଯେତେ ଲାଗଲେ ହେଲେ ହେଁ, ହେନ୍ତା କରସନ୍ କହ ତ? ଗୋଡ଼ କି ହାତ ଗୁଟେ ପଛରେ ଭାଙ୍ଗି ଦେଇଥିତେ। ମୋର୍ ବାଲୁ ଛୁଆ ମୁଇଁ କେନ୍କେ ନେମି କହ ତ? ଇହାଚିନୁକା ମୋର୍ ମୁନୁଷ୍ ଯେହେତୁ ମରିଗଲା ବେଲେ ମୁଇଁ କାରି ଦେଖୁ ରହିମି? ଆମକୁ ତିନି ପିଲାକୁ ତ ମାରି ଦେଇଥିତେ ଆଜ୍ଞା, ଆର୍ ପକେଇ ଦେଇଥିତେ ହେନ ହାତ ସୁଖେ ରଖିଥିତେ, ତେରୁ ଅଚିନ୍ତା ରହିଥିତେ ତେହେରୁ ଡୁଲି ଲାଗି ଆଜ୍ଞା ଏଇଟା ଝଗଡ଼ା ହେଇଛି। ଦିନ ଲାଗି ପୁରା ଉପରକୁ ପଠେଇ ଦଉନ ଆଜ୍ଞା।
ତେବେ ମିଳିଥିବା ସୂଚନା ଅନୁସାରେ ସମୀର ଓ ତାଙ୍କର କାକା କାଳିଆଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମିବାଡ଼ି ବିବାଦ ଚାଲିଥିଲା। ଏହି ଜମିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହା ଦେଖି ଦୀପକ ଏକ ଟାଙ୍ଗିଆ ଧରି ସମୀରର ବେକରେ ଚୋଟ ପକାଇଥିଲା। ଫଳରେ ସମୀର ତଳେ ଟଳି ପଡ଼ିଥିଲେ। ଏହାପରେ କାଳିଆ ଓ ପଙ୍କଜ ପୁଣି ବାଡ଼ି ଓ ଠେଙ୍ଗା ଧରି ତାଙ୍କୁ ପିଟିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ପରେ ଦୀପକ ସେ ସ୍ଥାନ ଛାଡ଼ି ଫେରାର ହୋଇଯାଇଛି।
କକା ଘର ସାଙ୍ଗେ କୁହାକୁହି ହେଲା କି କାଁ ହେଲା ଯେ ନି ଜାନି ମୁଇଁ, ମୁଁ ଘରେ ଥିଲି। ଏଟା ପିଟି ବୋଲିକି ଧାଇଁଲି ଯେ ମରିଯିବା ଛାଡ଼ିଦେବ ବୋଇଲେ ମାରିଦେମୁ ବୋଇଲି, ମାରିଦେ ତିନେ ବୋଇଲି ପଲାଲି। କାଳିଆ ଭୁଏ ଆରୁ ନାତିର ବୁଆ ନା ମୁରଲୀ ଭୁଏ। ଏହା ଘଣ୍ଟେକର କଥା, ଜମିନ ବାଡ଼ି ଲାଗି ନାଇଁ ହୁଏ। କୁହାକୁହି ହେଲେ ମୁଇଁ ହେଲେ ଜାନି ନି ପାରିଲି। ବଟା ସବୁ ସରେଇ ଦେଇଛେଁ। ହଁ, ଭାଗବଟା ସବୁ ସରେଇ ଦେଇଛେଁ। ସେଟାକେ ଜହ ଦେଇଛେ, ତାକେ ଜହ ନି ଦେଇ। ଯିଏ ମାରିଲା ତାହାକେ ଜହ ଦେଇଛେ।
ଖବର ପାଇ ପୁଇନ୍ତଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପଚରାଉଚରା ଜାରି ରଖିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।